ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମେଘ ଜଗସରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସକାଳ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଯେହେତୁ କାଲି ସକାଳ ପାଇଲେ ସାବିତ୍ରୀ ବ୍ରତ ଅଛି, ତ ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ମୁଁ ତୁଳସୀ ଗଛରେ ଗୋବର ଦେଇଦେଉଛି। ଆଉ ବର୍ଷା ହେଇଥିଲା ତ ମାଟି ଗୁଡ଼ା ଧୋଇ ନେଇଯାଇଥିଲା, ତ ମୁଁ ଆଉ ଟିକେ ମାଟି ନେସିକି ଆଉ ତା ଉପରେ ଗୋବର ଲୁଣ୍ଡା ଦେଇଦେଉଛି। ଦେଖନ୍ତୁ, ତ ଆଜିର ଭିଡ଼ିଓଟି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ଆଉ ସକାଳ ପାଇଲେ ସାବିତ୍ରୀ ବ୍ରତ, ଆଉ ମୋତେ ବାହାର ଗୋବରେଇବା ପାଇଁ ବି ପଡ଼ିବ ଆଉ ଘର ସବୁ ଧୋଇବା ପାଇଁ ପଡ଼ିବ। ତ ମୁଁ ଏବେ ଚଉରା ମୂଳରେ ଗୋବର ଦେଇଦେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଗୋବର ନଣ୍ଡା ଦେଇଦେଉଛି।
You've been shot at, you've been broken down. Heart is beating, still won't make a sound. It feels like an angel straight from heaven, just like my lucky number 7. You're
ମୁଁ ଏବେ ବାହାର ସବୁ ଗୋବରେଇ ଦେଲି। ଦେଖନ୍ତୁ, ମୁଁ ଗୋବର ଦେଇଦେଲି ଚାରିଆଡ଼େ। ଆଉ ମୁଁ ଏବେ ଚଉରା ମୂଳରେ ବି ଦେଇଦେଇଛି ଗୋବର। ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ହେଇଥିଲା ତ ଭଲ ଦେଖାଯାଉନଥିଲା। ମୋତେ ମାଟିର ଚଉରା ଗଛ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଚଉରା ନିଜେ ମାଟିରେ ବନେଇଛି। ଆଉ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ତ ମୁଁ ନିଜେ ବନେଇଛି, ଯେତିକି ମୋ ଆଇଡ଼ିଆ ଆସିଲା ମୁଁ ତ ସେମିତି ବନେଇଛି। ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟ କରି କହିବେ।
My shooting star. We're running round.
ଏବେ ମୁଁ ବାଡ଼ିକୁ ଯାଉଛି ଶାଗ ଆଣିବା ପାଇଁ। ସଜନା ଶାଗ ବହୁତ ସାରା ହେଇଛି ଆଉ ପରିବା ବି ଆଜି ସରିଯାଇଛି, ବେଶୀ କିଛି ପରିବା ନାହିଁ, ତ ସଜନା ଶାଗ ନେବା ପାଇଁ ଆସିଛି। ଦେଖନ୍ତୁ କେତେ ସୁନ୍ଦର କଞ୍ଚି ହେଇଛି ସଜନା ଶାଗ, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଏଇଠୁ ଶାଗ ତୋଳିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଗ।
Circles. Love feels so invincible. Feel you when there's no one around. Your beauty's so amazing. I will always hold you down. Your heart will be kept safe and sound. But I don't wanna love you when I'm faded.
ମୁଁ ଏବେ ସଜନା ଶାଗ ତୋଳିଲି, ତ ଏତିକି ମୁଁ ନେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲି ଆଉ ଟାଇମ୍ ହେଲାଣି 12ଟା, ବହୁତ ଲେଟ୍ ହେଇଗଲାଣି। ଆଉ କାଲି ତ ଯେହେତୁ ସାବିତ୍ରୀ ବ୍ରତ ଅଛି, ତ କାମ ସାରିବା ପାଇଁ ପଡ଼ିବ, ଘର ବାହାର ସବୁ ଧୋଇବା ପାଇଁ ପଡ଼ିବ। ତ ସେଥିପାଇଁ କରୁ କରୁ ପୁରା ଲେଟ୍ ହେଇଗଲା। ତ ଏବେ ମୁଁ ରୋଷେଇ କରିବି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ନାନୀ ପଠେଇଥିଲା ଆମ୍ବ, ତ ତାଙ୍କ ଗଛରେ ବହୁତ ସାରା ଆମ୍ବ ଆସିଛି। ତ ଆପଣମାନଙ୍କୁ ଦେଖେଇଥିଲି, ତାଙ୍କ ଘରକୁ ଯାଇଥିଲି ବେଳେ ତାଙ୍କ ଆମ୍ବ ଗଛ, ତ ବହୁତ ସାରା ଆମ୍ବ ଆସିଛି। ତ ସେ ପଠେଇ ଦେଇଥିଲା ବସ୍ରେ। ଦେଖନ୍ତୁ କେତେ ସାରା ଆମ୍ବ ପାଚି ଯାଇଛି ଆଉ ବହୁତ ତାଙ୍କର ବହୁତ ପାଚି ପାଚି ନଷ୍ଟ ହେଉଛି ମଧ୍ୟ, ଆଉ ଲୋକଙ୍କୁ ବି ଦେଇ ଦେଉଛନ୍ତି। ତ ଆମକୁ ଗୋଟେ ବରା ଦେଇଛନ୍ତି ଆମ୍ବ, ଏତିକି ଆମ୍ବ। ତ ଭାବୁଛି ମୁଁ ଆମସଳା କରିଦେବି। ଏତେ ଗୁଡ଼ା ଆମ୍ବ ପାଚି ଯାଇଛି, ତ ଏତେ ତ ସାରା ଖାଇ ହେବନି। ତ ସେଥିପାଇଁ ମୁଁ ଭାବୁଛି ଆମସଳା କରିଦେବି। କିଛି କିଛି କଞ୍ଚା କଞ୍ଚା ଅଛି, ତ ଗୋଟେ ଦିନ ରହିଯାଉ, ତାପରେ ଭଲସେ ପାଚିଗଲା ପରେ ମୁଁ ଆମସଳା କରିନେବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବ, ତାଙ୍କ ଗଛରେ ହେଇଛି ଆମ୍ବ, ତ ସେ ପଠେଇ ଦେଇଥିଲା। ତ ମୁଁ ଆମସଳା କରିବି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ, ତ ମୁଁ କେମିତି ଆମସଳା ବନେଇବି। ଆଉ କିଛି କିଛି ଆମ୍ବ ପାଚିବି ନାହିଁ।
You're the picture perfect, you are my mind painted.
ମୁଁ ଏବେ ସଜନା ଶାଗ ଗୁଡ଼ା ରୁଞ୍ଚି ଦେଉଛି। ସଜନା ଶାଗ ଗୁଡ଼ା ରୁଞ୍ଚି ସାରିଲା ପରେ ରୋଷେଇ କରତେ ହେବ। ଆଉ ବୋଉ ସେପଟେ ରୋଷେଇ ଅଧା କରୁଛନ୍ତି, ମୁଁ ଏପଟେ ସଜନା ଶାଗ ଗୁଡ଼ା ରୁଞ୍ଚୁଛି।
I don't wanna lose what we've got tonight. Baby, 'cause your love's like a dynamite. I don't wanna love you when I'm faded. I can feel your heart beating, save it. 'Cause your love's underrated. 'Cause your love's underrated. And I don't wanna lose what we've got tonight. Baby, 'cause your love's like a dynamite. I don't wanna love you when I'm faded. I can
ଏବେ ମୋର ସଜନା ଶାଗ ରୁଞ୍ଚା ସରିଲା, ତ ମୁଁ ଏବେ ବୋଉଙ୍କୁ ଦେଇଦେଉଛି, ସେମାନେ ଭାଜିଦେବେ। ଆଜି ଆମର ବାହାରେ ରୋଷେଇ ହେଉଛି, ତ ମୁଁ ଗ୍ୟାସ୍ ସିଲିଣ୍ଡର ସବୁ ବାହାରକୁ ଆଣିଆସିଛି। ପିଣ୍ଡାରେ ମୁଁ ରୋଷେଇ କରୁଛି। ଆଉ ରୁମ୍ ଭିତରେ ରୋଷେଇ କରି ହେଉନି ବହୁତ ଗରମ ଯୋଗୁଁ, ତ ମୁଁ ବାହାରେ ରୋଷେଇ କରୁଛି। ତ ବୋଉ ଏପଟେ ରୋଷେଇ କରୁଛନ୍ତି, କଲରା ଭାଜୁଛନ୍ତି। ଆଉ ଯେହେତୁ ଗରମ ବହୁତ ଜୋର ହେଉଛି, ରୋଷେଇ କରି ହେଉନି ଘର ଭିତରେ, ତ ବାହାରେ ମୁଁ ଗ୍ୟାସ୍ ଆଣିକି ରୋଷେଇ କରୁଛୁ ଆମେ। ଆଉ ପଟେ ବସିଛି ଡାଲି ନା କ'ଣ ବସିଛି, ତ ବୋଉ ରୋଷେଇ କରୁଛନ୍ତି। ତ କଲରା ଭାଜୁଛନ୍ତି ବୋଉ। ବାପା ଯାଇଥିଲେ ମାର୍କେଟ, ତ ମାର୍କେଟରୁ ସେପଟେ ଆଣି ଆସିଛନ୍ତି ଫଳ ସବୁ। ତ କ'ଣ କ'ଣ ଫଳ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ତରଭୁଜ ଆଣିଛନ୍ତି, ବହୁତ ସାରା ଫଳ ଆଣିଛନ୍ତି ସବୁ। ତ ଆପଣଙ୍କୁ ଦେଖାଉଛି ଖୋଲିକି କ'ଣ କ'ଣ ଆଣିଛନ୍ତି।
Deep in my heart, I know you're irreplaceable. Together, unstoppable. And I feel your frequency, feel your love around me. Drowning in my mind, don't wanna let you down. We're running round in circles. Our love feels so invincible. Feel you when there's no one around.
ଏବେ ମୁଁ ପାଣିରେ ସବୁ ଫଳ ଗୁଡ଼ା ଧୋଇକିନା ରଖିଦେବି, କାଲି ଆଉ ଟାଇମ୍ ହେବନି, ତ ସେଥିପାଇଁ ମୁଁ ଏକାଥରେ ଫଳ ଗୁଡ଼ା ଧୋଇକିନା ରଖିଦେଉଛି।
Your beauty's so amazing. I will always hold you down. Your heart will be kept safe and sound. But I don't wanna love you when I'm faded. You're the picture perfect, you are my mind painted. And I don't wanna lose what we've got tonight. Baby, 'cause your love's like a dynamite. I don't wanna love you when I'm faded. I can feel your heart need a saving. 'Cause your love's underrated. Oh, 'cause your love's underrated. And I don't wanna lose what we've got tonight. Baby, 'cause your love's like a dynamite. I don't wanna love you when I'm faded. I can feel your heart need a saving. 'Cause your love's underrated.
ଏବେ ମୁଁ ସବୁ ଫଳ ଗୁଡ଼ା ମୁଁ ଧୋଇଦେଲି ଭଲ ଭାବରେ। ଆଉ ଏପଟେ ମୁଁ ପଣସଟା ବି ଆଣି ଆସିଛି। ଗୋଟେ ଜାଗାରେ ସବୁ ଫଳ ଗୋଟେ ଜାଗାରେ ରଖିଲେ ସୁବିଧା ହେବ ମୋତେ କାଢ଼ିବା ପାଇଁ। ତ ମୁଁ ପଣସଟା ବି ପାଚି ଯାଇଛି, ତ ଟିକେ ଟିକେ ପାଚି ଯାଇଛି, କାଲି ସକାଳକୁ ପୁରା ପାଚିଯିବ। ଏପଟେ ଆମର ଖାଇବା ରେଡ଼ି ହେଇଯାଇଛି, ପଖାଳ ଭାତ ଆଉ ଆମ୍ବ ଆଉ କଲରା ଭଜା ଆଉ ଆଳୁ କୁନ୍ଦୁରି ଭଜା ଆଉ ସଜନା ଶାଗ ଭଜା, ଆଉ ଏପଟେ ମଟର ତରକାରୀ ସକାଳେ ଥିଲା। ତ ଆଜି ସବୁ ଖାଇବା, ତ ଆପଣମାନଙ୍କୁ ବେଶୀ କିଛି ମୁଁ ଦେଖେଇଲିନି। ତ ଏପଟେ କୁଲରଟା ବି ଲଗେଇଛି, ବହୁତ ଜୋର ଗରମ ଯେହେତୁ ହେଉଛି। ସାବିତ୍ରୀ ବ୍ରତ ପାଇଁ ବହୁତ ଭିଡ଼ ଦୋକାନ, ତ ମୁଁ ସେଠି କିଛି ଭିଡ଼ିଓ ବନେଇଲିନି। ଆଉ ମୋତେ ଜଲ୍ଦି ଶାଢ଼ୀ ନେଇ ଆସିବା ପାଇଁ ଥିଲା, ଆଉ ଷ୍ଟେସନାରୀ ଜିନିଷ ଆଣିବା ପାଇଁ ବି ଥିଲା ଅଲଗା ଗୋଟେ ଦୋକାନରେ, ତ ଆପଣମାନଙ୍କୁ ମୁଁ ଦେଖେଇଲିନି। ତ ବହୁତ ଭିଡ଼ରେ ବହୁତ ଗରମ ବି, ତ ଆପଣ କିଛି ବି ଭିଡ଼ିଓ ବନେଇଲିନି। ତ ଏଇଟା ମୁଁ ବୋଉଙ୍କ ପାଇଁ ଶାଢ଼ୀ ଆଣିଛି, ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ବୋଉଙ୍କ ପାଇଁ ଶାଢ଼ୀ ଆଉ ନାନୀ ପାଇଁ ବି ଶାଢ଼ୀ ଆସିଛି, ତ ତା ପାଇଁ ସାବିତ୍ରୀ ଭାର ଯିବ। ତ ନାନୀ ପାଇଁ ଶାଢ଼ୀ ଆଉ ବୋଉଙ୍କ ପାଇଁ ଶାଢ଼ୀ ମୁଁ ଆଣିଛି। ତ ବୋଉଙ୍କର ଷ୍ଟେସନାରୀ ଜିନିଷ ବି ଆଣିଛି ମୁଁ। ତ ଆପଣମାନଙ୍କୁ ଆଉ କ'ଣ ଦେଖିବି ଷ୍ଟେସନାରୀ ଜିନିଷ। ତ ଶାଢ଼ୀ ମୁଁ ଯେଉଁଗୁଡ଼ା ଆଣିଛି, ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୁଁ ଶାଢ଼ୀ ଆଣିଛି। ତ ଏଇଟା ନାନୀ ପାଇଁ ମୁଁ ଶାଢ଼ୀ ଆଣିଛି, ତ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ମୁଁ ଗୋଟେ ଦିନ ଆଗରୁ ମୁଁ ଶାଢ଼ୀ ଆଣି ଆସିଛିନି, ତ ଏଇଟା ଗୋଟେ ଦିନର ଭିଡ଼ିଓ, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ନାନୀ ପାଇଁ ଏମିତି ଶାଢ଼ୀଟା ଆସିଛି, ତ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସାବିତ୍ରୀ ବ୍ରତ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଏଇଟା ନାନୀ ପାଇଁ ଶାଢ଼ୀ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥିବ, ନିହାତି ଲାଇକ୍, କରିଦେବେ। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରଖୁଛି,